ଆମେ ଆସିଛୁ କ'ଣ ପାଇଁ କହିଲେ? କ'ଣ ପାଇଁ ଆସିଛୁ? ଦେଖିବା ପାଇଁ କି ଆରିଆନର I test ହେବ। ଲୁଚି ଯାଇଛି ଆରିଆନ I test ହେବ। Agarwal eye hospital, Agarwal. ଆମେ ଡକ୍ଟରଙ୍କୁ ଦେଖେଇ ସାରିଲୁ, ତାପରେ ଏବେ ଘରକୁ ଯାଉଛୁ। ଆଉ ଶୀଘ୍ର ଟିକେ ଡକ୍ଟର ଦେଖିଦେଲେ ଆଜି। ଆରିଆନର ଚଷମା ଖାଲି ଆସିବ, ଚଷମାଟା ପୁରା ଘିସରା ହେଇଗଲାଣି। ଡକ୍ଟର କହିଲେ ଆଗ ଚଷମାଟା ଚେଞ୍ଜ କରିବା, ନହେଲେ ବହୁତ ଖରାପ। ସବୁବେଳେ ଭବିଷ୍ୟତ ପାଇଁ ଭଲ ହେଇଯିବ, ବର୍ତ୍ତମାନ କିନ୍ତୁ ସବୁବେଳେ ଚଷମା ପିନ୍ଧିବାକୁ ପଡ଼ିବ। ହାପି ହୋଲି, ହାପି ଦୋଳ ପୂର୍ଣ୍ଣମୀ। ଆଜି ଆମ ଅଫିସରେ ପୁରା ଛିନଛତ୍ର ହୋଲି ଚାଲିଛି। ହଁ, ଅଫିସରେ ପୁରା ଛିନଛତ୍ର ହୋଲି ଚାଲିଛି, ଆପଣମାନେ ଦେଖିକି ଏନ୍ଜୟ କରିଥିବେ। ବହୁତ ହୋଲି ମତେ ଟିକେ ଟିକେ ବୋଳିଛନ୍ତି ଆଉ ପାଦରେ ଟିକେ ଟିକେ ଦେଇଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଆପଣ ବି ହୋଲି ଖେଳନ୍ତୁ। ଆମେ ଆଜି ଯାଉଛୁ ମାମୁଁ ଘର ଗାଁକୁ। ମାମୁଁ ଘର ଗାଁରେ ଆମର ହବ, କ'ଣ ହବ କହିଲେ, ଦୋଳପୁନିମା ହବ। ଠାକୁର ଆସିବେ, ଦୋଳ ଆସିବେ, ଦୋଳ ବେଦିକି ଦୋଳ ଦାଣ୍ଡକୁ ବି ଆସନ୍ତି, ଭୋଗ ଖାଇବା ପାଇଁ ଆସିବେ। ତ ଆମେ ଟିକେ ଟିକେ ଦେଖେଇବି, ମୁଁ ଆପଣମାନଙ୍କୁ ଦେଖେଇବି ଟିକେ ଟିକେ ସବୁ ଜିନିଷ। ଚାଲନ୍ତୁ, କ'ଣ ଅବସ୍ଥା ସବୁ ହେଇଯାଇଛନ୍ତି। ମୋର ଲୁଗା ପଟା ସବୁଆଡ଼େ ପକେଇ।
ମ୍ୟାଡ଼ାମ, ଟିକେ ଲଗେଇବି। Happy Holi madam.
Happy Holi ନିଏ, ହାପି ହୋଲି, ହାପି ହୋଲି, ଏଇ ହାପି ହୋଲି, ତମକୁ ବି ହାପି ହୋଲି।
ମୁଁ ଏଠି କାମ ସାରିଲେ ଯାଇକି ହୋଲି ଖେଳିବି। ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ
ମାମା ଦିଦି। ଅବସ୍ଥା ଥିଲା। Happy Holi, happy Holi, happy Holi.
Madam.
ମୁଁ କହିଲି ଆଉ କୋଉଠି ରଙ୍ଗ କୋଉଠି ରଖିଛ, ଲୁଚେଇକି କୋଉଠି ରଖିଛନ୍ତି? ସେଠି ରଙ୍ଗ ଅଛି କଣ? ମୋର ପ୍ରୀତି ପୁରା ଜୋସରେ ଅଛି, ପ୍ରୀତି ପୁରା ଜୋସରେ।
କଣ ଭିଡିଓ ଅନ୍ କରୁଛୁ? ମ୍ୟାଡ଼ାମ, ଫୋନ ରଖିଦିଅନ୍ତୁ, ଏଇଠି ଗୀତରେ ନାଚିବ, ବଢିଆ ଲାଗିବ।
ହଁ।
ଫୋନ ହେଲା ବେଳକୁ ହାତରେ।
ହଁ, ଗୀତ ଲଗେଇ ଦିଅ।
रंग बरसे।
ଆଜି ହେଉଛି ଦୋଳ ପୂର୍ଣ୍ଣିମାରେ ଅଫିସ ପିଲା ପୁରା ଲାଗି ପଡ଼ିକି ସମସ୍ତଙ୍କୁ ରଙ୍ଗ କରି ଛିନଛତ୍ର, ସବୁଆଡ଼େ ରଙ୍ଗ ହେଇଗଲା। ତାପରେ ଆଜି ତ ସବୁ ରଙ୍ଗ ସରିଗଲା, କାଲିକି ଆଉ କ'ଣ ରଙ୍ଗ ହବ, ସବୁ ତ ରଙ୍ଗ ଆଜି ହେଇଗଲୁ। ଚାଲନ୍ତୁ ଆଉ ଥରେ ଫେରେ ଧୁଆ ଧୁଇ ହେଇକି ବାହାରିକି ଗାଁକୁ ଯିବା। ଦୋଳପୁର୍ଣ୍ଣିମା ପାଇଁ ଗାଁକୁ ଆମେ ବାହାରିଥିଲୁ। ରଙ୍ଗ ଫଙ୍ଗ ହେଇକି ମୋର ଗଲା ସବୁ ଡ୍ରେସ୍ ଶାଢ଼ୀ ଫାଢ଼ୀ ସବୁ ନଷ୍ଟ, ଅବସ୍ଥା ଢିଲା। ରଙ୍ଗ ଫଙ୍ଗ ହେଇ କ'ଣ ଅବସ୍ଥା ହେଇ
ଯା ଜଲ୍ଦି ଚେଞ୍ଜ କର ଯା।
ସବୁ ଅଫିସ ପିଲା ରଙ୍ଗ କରିଦେଲା ପରେ ମୁଁ ପୁରା ଗାଧେଇଲି ଆଉଥରେ, ଲୁଗାପଟା ସବୁ ଚେଞ୍ଜ କଲି। ଏବେ ଏ ଲୁଗାଟା ପିନ୍ଧି ଦେଇଛି। ବାହାରି ଯାଇଥିଲୁ ମାମୁଁ ଘରକୁ ଯିବା ପାଇଁ, ପୁରା ରେଡି ହେଇଯାଇଥିଲୁ। ଫେରେ ପୁରା ରଙ୍ଗ କରିଦେ, ପୁରା ଚୁଡ଼ୁବୁଡ଼ୁ ରଙ୍ଗ କରିଦେଇଛନ୍ତି। ରଙ୍ଗ ହବାକୁ ତ ସମସ୍ତଙ୍କୁ ଭଲ ଲାଗେ। ତାପରେ ହୋଲି ଟାଇମରେ ଟିକେ ଟିକେ ରଙ୍ଗ ହେଇଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ରଙ୍ଗ ବି ହୁଅନ୍ତୁ ହାଇଜିନିକ୍ ରଙ୍ଗ, ଭଲ କଲର ଆଉ ଅବିରରେ ହିଁ ରଙ୍ଗ ହୁଅନ୍ତୁ, ମୁଣ୍ଡ ଫଟା କଲରରେ ରଙ୍ଗ ଜମା ହୁଅନ୍ତୁନି। ଏଇ ଅବିରରେ ହିଁ ଆପଣମାନେ ଯୋଉ ସମସ୍ତେ ହୋଲି ହୁଅନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ଅବିରରେ ହିଁ ହୁଅନ୍ତୁ, ଆଉ କିଛି ହୁଅନ୍ତୁନି। ଏମାନେ ବି ପିଲାମାନେ, ଯୋଉ ଅଫିସ ପିଲାମାନେ ବି ଆଣିଛନ୍ତି ଆମ ପାଇଁ, ସେଇଟା ବି ତାଙ୍କ ତାଙ୍କ ଭିତରେ ଖେଳୁଥିଲେ, ସେଇଟା ବି ଅବିରରେ ହିଁ ହେଇଥିଲେ। ଫୁଲ୍ ଏନ୍ଜୟ ହେଲା। ଫୁଲ୍ ସର୍ଟ ସର୍ଟ ଭିଡ଼ିଓ ପକେଇଛି, ଆପଣମାନେ ଯାଇକି ନିହାତି ଦେଖନ୍ତୁ ସର୍ଟ ଭିଡ଼ିଓଟା, ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ ଆଜ୍ଞା, ଟିକେ ଟିକେ କମେଣ୍ଟ ଦେଖିଲେ ଭଲ ଲାଗୁଛି ସମସ୍ତଙ୍କର। ଜୟ ଗୁରୁ। ଆଉ ତାପରେ ଏଇନା ଟାଇମ୍ ହେଇଗଲାଣି 6ଟା ପାଖାପାଖି, 6ଟା ବାଜିବାକୁ 10 ମିନିଟ୍ ଅଛି। ଆମେ ବାହାରିବୁ ଏବେ। ଆଉ ଚାଲନ୍ତୁ ଟିକେ ଚା ପିଇଦେବା, ଚା ପିଇକି ଯିବା, କାରଣ ମୁଣ୍ଡଟା ଧୁଆ ହେଇଯାଇଛି ଆଉ ଭଲ ଲାଗୁନି, ମାନେ ଥଣ୍ଡା ଲାଗୁଛି। ସନ୍ଧ୍ୟାବେଳଟା ମୁଣ୍ଡଟା ଧୁଆ ହେଇଗଲା, ଭଲ ଲାଗୁନି। ଏ ନେଲ୍ ପାଲିସ୍ କଲର୍କୁ ଏ ଶାଢ଼ୀଟା ପୁରା ମ୍ୟାଚିଂ ହେଇଯାଉଛି। ଆପଣମାନେ କହିଲେନି ମେହେନ୍ଦି ସେଦିନ ଲଗେଇଥିଲି, ମେହେନ୍ଦି କେମିତି ଲାଗିଲା ଆପଣମାନଙ୍କୁ? ତାପରେ ଚାଲ ମାମୁଁ ଘର ଦେଖିବା, ଦୋଳପୁର୍ଣ୍ଣିମା ଦେଖିବା, ଠାକୁରଙ୍କୁ ଦେଖିବା, ଦର୍ଶନ କରିବା ରାଧା ମାଧବଙ୍କୁ। ଚାଲ।
ବନ୍ଧୁ ଅଛି।
ବନ୍ଧୁଟା ହେଇଛି।
ଓହୋ। ବଡ ଗୁଡା କାହିଁକି? ଏକ ଦୁଇ।
ବାକି ତଳେ ଅଛି।
ସେ ଛୋଟ ଗୁଡା 1, 2, 3 3।
ନେ ଏଥା।
ଢକ୍ ଢକି ପିଅନ୍ତୁ ଟେକିକିରି, ବିୟର ଭଳିଆ।
ଦେଖୁନୁ ଦେଖୁନ, ବିୟର ଭଳିଆ ପିଇବେ।
ଗୋଲି ବାହାରୁଥିଲା। ହଁ, ତା ଭିତରେ ଗୋଲି ଅଛି ନା?
ମୁଁ ଜାଣିଛି।
ପୁରା ଏନ୍ଜୟ କର ଆଜି ହୋଲିଟାକୁ, ପୁରା ଏନ୍ଜୟ କର ବିୟର ପିଇ ପିଇକି, ବିୟର ପିଇ ପିଇକି ଏନ୍ଜୟ କର ହୋଲିଟାକୁ।
ରାତିରେ ଗାଧେଇବ ତ ଭୁବନେଶ୍ୱର ତ ସବୁ ପିଉଛନ୍ତି। ଆଉ ଏଇଟା ବାଘଟା ସେ କାହାକୁ ଗଲାଣି ଦେବାକୁ।
ହଁ, ଆମର ଚୁଙ୍ଗୁଡୁ ମାନେ ବ୍ୟାଗ ଫ୍ୟାଗ ସବୁ ଦେଖ ବୋଇ ଚାଲିଲାଣି। ରଖ ସବୁ ରଖିଦିଅ ଭଲରେ ଭଲ। ଦେଖ ଦେଖ କଣ କରୁଛନ୍ତି ଏମାନେ।
ଆମେ ଏଠି ସବୁ ଶୋଇବୁ, କବାଟ ଖୋଲା ରହିବ।
ହଉ ଚାଲ, ଆମର ଚାଲ।
ଏବେ ଏସି ବନ୍ଦ କରିଦିଅ।
ହଁ, ହେଇ ଲିପା, ଏବେ ଏସିଟା ବନ୍ଦ କରିଦେ।
ଏବେ ହଁ, କରିଦିଅ।
କାହିଁ ବେକାର ପାୱାର ଟାଣିବ?
କାହାର ସେ ଚଲେଇଲାନି,
କିଛି ଟାଣିବା ଦରକାର ନାହିଁ, ତୁ ବନ୍ଦ କରୁନୁ, ବନ୍ଦ କର।
କାହାକୁ ଦରକାର ନାହିଁ। କିଏ ଶୋଇବ ବିନା ଏସିରେ?
ଜମା ନାହିଁ, ତୁ ବନ୍ଦ କର।
ଫାଲତୁ କଥା କହୁଛୁ, ବିନା ଏସିରେ ଶୋଇ ହବନି। ବହୁତ ଗରମ ହେଲେ ଏତିକି ଲୋକ।
ଟିକେ ଟିକେ ବନ୍ଦ ହେଇଯାଉ।
ଏବେ ବନ୍ଦ କରିଦିଅ ପୁରା।
ମୁଁ ବିଛଣା କରିସାରି ତୁ
ଆମେ କେତେଟା ବେଳେ ପହଞ୍ଚିଲେ? ଏଇନା 12:30 ହେଇଛି। 12:30ରେ ଆମେ ପହଞ୍ଚି, 12ଟାରେ ପହଞ୍ଚିଲେ, ଖାଇ ପିଇ ସାରିଲୁ। ବିଛଣା ହଉଛି ଏବେ, ବିଛଣା ହଉଛି, ଆମେ ଶୋଇବୁ।
ତାପରେ ଶୋଇପଡିଲୁ, ତୁ କାହିଁ ସେଇଠି ମୁଁ ଏଇନେ ଶୋଇଲି।
ଖଟ ଉପରେ ଅଧା।
ଏସି ଦରକାର ନାହିଁ।
ମୁଁ ସିଧା କରିଦିଏ, ଶୋଇପର। ମାଇଶ୍ରୀ, ତୁ ଶୋଇ ଦୁଷ୍ଟ ନାହିଁ, ର ଶୋଇବେ ତୋ ପାଖରେ, ସେମିତି ହନା।
ତାର କେହି ଆଣୁନାହାନ୍ତି, ମୁଁ ଆଣିବି ଯାଇକି ଆଉ। ମାନେ ପିଙ୍କି ଜାଣିନାହିଁ ଏଗୁଡା ତୋର ବୋଲି।
ବେଶୀ ଟିକେ ଲଗେଇଦେଲେ ବି ଜଲ୍ଦି ଶୋଇଯିବ।
କହିଲି ତାର ହେଇଠି ଅନା କାହାର କଣ
ହଁ, ନା ଆମେ ପହଞ୍ଚିଲୁ ତ ସେଥିପାଇଁ।
ବଟା ଏଠି ଶୋଇବା କି ଶୋଆ ଆଦୁ।
ତୁ ଶୋଉ ତଳେ, ଏଇଠି ଆଉ ଜଣେ ଯିଏ ଶୋଇବ ଏଠି ବା ତତେ ସେଠି ଜାଗା ହେଲାନି, ମୁଁ ଏଇଠି ଶୋଇପଡୁ।
ମାଇଁ ପୁରା ପାଳନ କରିଛନ୍ତି ଆମର ପୂର୍ଣ୍ଣିମା, ଆଉ ପୁରା ହୋଲି ଫୋଲି ହେଇକି।
ଶୁଣୁ, ଏଇଠି
ଆଉ
ହୋଲି ନା ସବୁଦିନେ ନନା ଅଭିର ଦିଆ ହେଇତ ସେ।
ମୁଁ କହିଲି ତୁ ତଳେ ଶୋଇବୁ, ଯଦି ସେଠି ଜାଗା ନହେଲା, ମୁଁ ଆସି ତୋ ପାଖରେ ଶୋଇବି।
ହଁ।
ଏଇନା ସବୁ ଭାଳେନି ପଡିଯାଇଛି, କିଏ କୋଉଠି ଶୋଇବ କଣ କରିବ।
ଭାଳେ କି ନାହିଁ ସେଇ।
ମାନେ ଏଇ ଶୋଇବାଟା ଏଇନା ହେଲେ ଫେର ସକାଳେ ଉଠିଲେ ଫେର ଚା କଣ ଖାଇବା କଣ ପିଇବା ଚାଲିଲା ପୁରା ଏମିତି ଲୀଳା।
ଖାଲି ପଖାଳ ଭାତ।
କାଲିର ଦିନ ଯାକର ବ୍ଲଗ ଆପଣମାନେ ଦେଖିବେ, କେତେ ବଢିଆ ଲାଗିବ ଆପଣମାନଙ୍କୁ। କାଲି କଣ ହବ, ମେଲଣ ହବ। ଦେଖନ୍ତୁ ଏକାଠି ବସିକିରି ଗୁଲି ଖଟି ମାଇଲେଣି। ଇଏ କାହିଁ ଏମିତି ଆଣ୍ଠେଇଛନ୍ତି କିରେ? ଇଏ ଯୋଗ କରୁଛ ନା କଣ?
ମାଇଁ ବହୁତ ଜଲ୍ଦି ଉଠିବ, 4:30 5ଟାରେ ମାଇଁ ଉଠିବ।
ଦିଟା ଯାକ କଣ କରୁଛନ୍ତି? ଯା ଯା ସେଠିକି ଚାଲ।
ଛାଡ଼ିଦିଅ, ସେ ଶୋଉ।
ହଁ,
ମାତିବ ଏଇଖା ରାତି ଅଧରେ ରଙ୍ଗ ଖେଳ ଖାଲି ମାରା କରିଦବ। ସେ ମାତିଛି, ମାମି ଆସିବ, ମାମି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଗୁରୁ ଜୟ ଜଗନ୍ନାଥ। ଆଜି ମାମୁଁ ଘରେ ସକାଳ ହେଲା। ଏବେ ଏଇନା କେତେଟା ବାଜି ନା ଆଜ୍ଞା? 7:42 ହେଇଗଲାଣି। ଗାଧୋଇ ପାଧେଇକି ରେଡି ପୁରା, ଚା ପିଇବା ଆରମ୍ଭ ହେଇଯିବ। ଏଠି ବସିକି ଚା ପିଇବା ଆରମ୍ଭ, ଚା ପିଇଲେଣି, ଗାଧେଇ ସାଇଲେଣି, ତାପରେ ଚା ପିଇବା ଚାଲନ୍ତୁ। ମାମୁଁ ମାଇଁ କଣ କରୁଛନ୍ତି ଟିକେ ଟିକେ ଦେଖିବା ଚାଲନ୍ତୁ।
ତୋ କପ୍ ଏଠି ବା ବଡ କପ୍ ଟା ରଖିଛି। ଚିନି କମ ଅଛି, ହବ ନା ଆଉ ତୋର ଚିନି ଦରକାର?
ଆଉ ଟିକେ ଚିନି ପଡିବ।
ଆଉ ତୋ କଣ ଦରକାର ଚିନି ଟିକେ ପକେଇ।
ଏଇଠି ଚା ହେଇକି ରେଡି ହେଇଯାଇଛି। ମାଇଁ ଚା ପିଉଛନ୍ତି। ମାଇଁ ଗୁଡ ମର୍ଣ୍ଣିଂ କରିଦିଅନ୍ତୁ।
Good morning.
ଏଠି ଆଉ ଗୋଟେ
ହଁ, ସେ ବିନା ଚିନି ତ ଇପା ପିଇବେ, ଯିବେନି ପିଇବାକୁ।
ଏଇ ଚୁଲିରେ ରୋଷେଇ ହବ। ଚୁଲିରେ ରୋଷେଇ କରେ।
ଇଏ ସେଇଠି ତୁ କାଇଁ ଆଣିବୁ?
ଉପମା ପାଇଁ ରେଡି ହେଇଯାଇଛି।
ନା ନା ନା, ଇପା ଯିବେ ପିଇବାକୁ।
ଉପମା ହବ, ମଟର ତରକାରୀ ହବ, ପଖାଳ।
ଚିନି ଦବ ନା ଇପା ଗାଧେଇକି ସେ ଘରେ ବଇଛନ୍ତି, ଦେଇଦଉନୁ।
ଦୋଳ ପୂର୍ଣ୍ଣିମାରେ ଛଣା ପିଠା ହୁଏ, ଠାକୁରଙ୍କ ପାଖେ ଭୋଗ ଲାଗେ ନା ଛଣା ପିଠା।
ଆମର କାଲି
ତିନି ଥର ତ ଛଣା ପିଠା ଆପଣ କରନ୍ତି। ଆଉ
କାଲି ପୂର୍ଣ୍ଣମୀ ହେଲା, ଆଜି ମେଲଣକୁ ଯିବ ପିଠା।
ଓହୋ, କାଲି ପୂର୍ଣ୍ଣିମା ପାଇଁ ପିଠା ହେଇଥିଲା, ଆଜି ମେଲଣ ହବା ପାଇଁ ପିଠା।
ଆଇଁଷ ଫାଇଁଷ ମେଲଣ ପାଇଁ ହବ। ଆଇଁଷ ସରିଗଲେ, ଲିପା ଲିପି ହେଲେ।
କିଏ ଖାଇବ ଆସ ମାମୁଁ ଘର ଗାଁକୁ ଛଣା ପିଠା। ଏଠି ଆସନ୍ତି ନବା ପାଇଁ କି।
ଥାଳି
ପସରା ଦେଖନ୍ତୁ, ହୋଲିର ପସରା। ଇଏ ବାପାରେ, ଇଏ କଣ ଆସିଛି? ଏ ଲାଇନଟା ଦେଖିଲୁ, ଲାୟନ ନା ଟାଇଗର ସେ? ଦେଖିଲୁ, ଦେଲୁ ମତେ, ଦେ ଟିକେ ଧରି। ଏ ଦେଖନ୍ତୁ, ସମସ୍ତଙ୍କ ପାଇଁ ଆସିଛି, ଲଗେଇଲି। କାଲି ମୁଁ ଟିକେ ଟିକେ ଦେଖେଇଥିଲି, ଆଜି ଦେଖନ୍ତୁ ପୁରା ଖୋଲି ଦେଇଛି, କଣ କଣ ସବୁ ହେଇଛି। ଦେଖନ୍ତୁ, ରଙ୍ଗ ବୋଳା ହେଇଛି। 500 ଲିଟର। ଭଲ ଲାଗିବନି ଖରାକୁ ଖେଳିବାକୁ। ଅଲଗା ଲୋକଙ୍କର ରାସ୍ତାକୁ ଯାଇକି ଅଲଗା ଲୋକଙ୍କର।
ଉପମା ପାଇଁ ଯୋଗାଡ଼ ହେଇଗଲା, ତା ସହିତ ମଟର ପାଇଁ ବି ବସିଲା। ହେଇଗଲେ ତାପରେ ହେଇଯିବ ଆଉ ରେଡି। ଆଉ ଜଳଖିଆ ରେଡି। ତାପରେ ଆମର ଲଞ୍ଚରେ କ'ଣ ହବ? ଆଇଁଷ ହେରିକା ହବ, ସାଦା ହବ, କେତେ ପ୍ରକାର ଜିନିଷ ହବ।
ଛୋଟ ଟିକେ ଦେଖିଲୁ, ଏଇଗୁଟାକରେ ହବନି ଛୋଟଟା ଗ୍ରାଇଣ୍ଡର।
କଣଟା? ହଁ,
ଏଇ ପକେଇ କରିଦିଅ। ନାଇଁ ନାଇଁ, ସେ ଗ୍ରାଇଣ୍ଡରରେ ପୁରେଇ ଦଉ ନା, ସେ ବଡଟା ହେବ।
ଏଇଟା ବଡ ଥାଳିଆ ଦେଲେ ଘୋଡେଇ ଦିଅନ୍ତି ଆମେ।
ଏଇ ଅଛି ବା ବଡ ଥାଳିଟା, ସେ କପଟା କାଢିଦେ, ତଳେ ଥୋଇଦେ। ସେ ବଡ ଥାଳିଟା ଦେଇଦେ, ଘୋଡ଼େଇ ଦେ। ବଡ ଖାଲି ଚା ବଡ ଦେଇ ଖାଲି ପିଇବେ।
ମାଉସୀ ଉଠିଲେଣି?
ନା, ଉଠୁନାହାନ୍ତି। ଏଇ ସେମିତି କରିବ, ମୁହଁ ଧୋଇବ, ମୁଁ ତାର ସବୁ ଅଛି ଟାଇମ୍ ଟେକିଂ।
ଆକୁ ଦେଖିଲେ ପୁରୁଣା ସ୍ମୃତି ମନେ ପଡିଯାଉଛି। ଅମୁନି, ତୋ ମାମା ଏମିତି କରୁଥିଲା, ତମେ ସବୁ ଛୋଟିଆ ଛୋଟିଆ ହେଇଥିଲ, ତୋ ମାମା ଏମିତି କରୁଥିଲା, ତୁ ଏବେ କରୁଛୁ। ଆଉ ଏସବୁ ପୁରୁଣା ପୁରୁଣା ସ୍ମୃତି ମନେ ପଡିଯାଉଛି। ଦେଖନ୍ତୁ ଇଏ ଟୋକା କଣ ହେଇ ଓଦା ହେଇ କଣ ହେଲାଣି, ସକାଳୁ ସକାଳୁ ଇଏ ଓଦା ହେଇଗଲାଣି ଆଗ ପିଚକାଳିରେ।
ତାପରେ ଯାହା
ପଡିଯିବନି।
ଏବେଠୁ
Be steady, ready, steady, go. ଏ ର ର ର ର, ନୋ ନୋ ନୋ, ବାଲ୍ଟି ଥାଉ, ଖାଲି ବାଲ୍ଟିରେ। ଭାଇ, ପାଣି ଭିତରେ ଥାଉ।
କଣ ହେଇଛି? ଏବେଠୁ ଓଦା ହେଇକି ପାଣି ନିଜେ ନିଜେ ଢାଳି ହେଉଛି, ନିଜେ ନିଜେ ରଙ୍ଗ ହେଇଯାଉଛି। କିଏ ବାହାର ଲୋକ ସିନା ରଙ୍ଗ କରିବା କଥା।
ଭାଉଜଙ୍କ ଘରେ ଗାଧଉଥିଲୁ କି?
ନାଇଁ, ଏଇଠି ଗାଧଉଥିଲି ବା। ଏଇ
ମୁଁ ଉଠିଲା ବେଳକୁ ଦେଖୁନେଇ ତ।
ମୁଁ ରୋଷେଇ କରୁଛି ବା।
ତୁ ରୋଷେଇ
ଆଜ୍ଞା ଆଜ୍ଞା ଆଜ୍ଞା, ହଉ ହଉ, ଠିକ ଅଛି। ହଉ, ମୁଁ ନେଇ କଡ଼େଇଟା ନଉ। ଭଲ ହେଇଛି ଟି ଉପମା? ଭଲ ହେଇଛି।
ମାଡ଼ ହେଇଛି, ମାଡ଼ ମାଡ଼। ମୁଁ ତୁମ ତମେ ଜାଣିନ ଜମା।
ଆ କରେ।
ଡରଉଛି, ମୁଁ ଜମା ହାତ ଉଠଉନି ତାକୁ, ଖାଇବନି ନହେଲେ।
ଭଜା ହେଇଛି, ଗୋଟା ମାଛ ହେଇଛି ବା, ମୁଁ ଦେଖିକି ଆଇଛି।
ଗୋଟା ମାଛ ଭଜା ହେଇନି। ହେଇସାରିଲାଣି।
ଏଥିରେ ଆଉ ପଖାଳ ଟିକେ ବାଢ଼ି।
ସେ ଖାଉନୁ ପଖାଳ ତ ବାଢି।
ଷ୍ଟାର୍ଟ ହେଇଗଲା।
ଖାଲି ଖାଇବ ସିଏ ପଖାଳ ଖାଇବ।
ସିଏ ପୁରା ପଖାଳ ଖାଉ, ସେ ଖାଲି ଖାଇବ।
ମୁଁ ଖାଇ ପଖାଳ, ମୁଁ ଖାଇ ପଖାଳ କହିଲ।
ମୁଁ ମୋ ପୁଅ ମୁଁ ମୋ ପୁଅ ମୁଁ କାଇଁ ତା ପୁଅ ଦେଇଦେବି?
ଟିକେ ବୁଲା, ଆମେ ନ ଖାଇଲେ
ଚିଙ୍ଗୁଡ଼ି ଛେଚା।
ମୋ ପୁଅ ତ ସିଧା ମୋର।
ଏ ସାଙ୍ଗେ ସାଙ୍ଗେ ଆଉ ମୁଁ ତ ବାସି ପଖାଳ ମୁଁ ଆଣେ, ଆଉ କଣ ମାଛ ଭଜା ହେଲାଣି? ସବୁଗୁଡା କଣ ଏଇଟା
ଇଏ ମାନି ଦିଦି।
ହେଲେ ଗେହ୍ଲା ପୁଅ।
ମାନି ଦିଦି, ହାଇ କରିଦିଅ।
ଭୁଲ କଥା ମୁହଁରେ କହନା, ଭୁଲ
ଇଏ ମାନି ଦିଦି ଆମର ହାଇ କରିଦିଅ।
ଝିଅ ଗାଲରେ ହାତ ମାରିଲି।
ମୁଁ ତାକୁ ମାରିଲେ କଣ ହେଇଯିବ? ମୁଁ ତାକୁ ମାରିଲେ ତାକୁ ଜନ୍ମ କରିକି ରହିବା ଖାଇବା।
ତମେ ଯାହା କଲେ ମୁଁ ଆଖି ଦେଖେଇଛି।
ଖାଇବା। ତାକୁ କାଖେଇ ଦେଲି, ମୁଁ ତାକୁ ଟେକି ଫୋପାଡ଼ି ସେ ପଳେଇ ମୁଁ ମା ଖାଲି କହିଲେ ନୁହେଁ, ସେ ପଡ଼ିଯିବନି। ଦେଇ ଦିନେ ସତରେ ଖସି ପଡ଼ିଲା, ଦିଟା ଖସି ପଡ଼ିଲା। ମା କହିଲା ମାରିଦେଲା। ମୁଁ ଭାବିଲି ଆଖି
ମତେ ଯୋଉ ମକେ
ମାମା, ଇଏ ଯୋଉ କଚଡା।
ହଁ, ଇଏ ତାକୁ ଫୋପାଡ଼େ, ଇଏ ଫୋପାଡ଼େ। ମୁଁ ମା
ତମେ
ସତରେ ଇଏ ପଡ଼ିଗଲା।
ଚାଲିଛି ମସ୍ତି, କଥାବାର୍ତ୍ତା, ପୁରୁଣା କଥାବାର୍ତ୍ତା ସବୁ ଚାଲିଛି।
ରାଗରେ ମାନେ ଖଟଟା ଏଠି ପଡୁଥିଲା ତା ଇଏରେ, ମୋ କଥା ଶୁଣୁନୁ, ଖଟଟା ପଡେ ତା ଖେଳ ସେଠି ବାଡାଏ ବାବୁଲିଆ, ମୁଁ ଦେଖିଛି ମାନେ ଖଟଟା ବାଡେୟା।
କଣ ଆଗରୁ ହେଇଥିଲା ସେଇ କଥା।
ସେ ଯୋଉ ବାଡେୟା ମୁଁ ଦେଖିଥିଲି, ମୁଁ ଯୋଉ ପଡିଲି, ମୁଁ ଜାଣିଥିଲା ବାଡେଇଲେ କଣ ହୁଏ। ଏ ଜାଗାରେ କଚିଦେଲା, ଇନ୍ଦୁ ପଳେଇଲା, କହିଲା ରେ କଣ ବେ, କଣ ବେ? ମାମୁ କଣ ବେ ବିଦ୍ୟୁତ କଣ ତୁ ମା ଜମା ଜାଣିନୁ ସେ କଣ କରୁଥିଲା ଜାଣିନୁ।
ମାରେ ନାହିଁ ମା, ପାଟି କରେ।
ମାମା ପୁରା ସଦା କାହିଁ ପକେଇଲୁ?
ପକେଇଲା ଭଳିଆ ପକେଇଲା, ମନେ ଅଛି ନା କି ମାମାର ମୁଁ ଜାଣିନି।
ଇଏ ମୋର ବଡ ନଣନ୍ଦ ସିନେ ଦିଦି।
ମା କହିବ।
ଇଏ ବଡ ନଣନ୍ଦ, ଇଏ ସାନ ନଣନ୍ଦ। ଏଇ
ମୁଁ ଉଠିକି ପଡିଲି।
ସେ କୋଉ ଛୁଆଙ୍କୁ ଆଡେ
ଗାଳି ତଳେ ଶୁଣିଦେଲେ ମୋ ହାତରେ
ଇଏ ଆଣ୍ଠେଇ ଆଣ୍ଠେଇକି ଲ୍ୟାମ୍ପ ଫୋପାଡ଼ିଲା।
କେଜିଆ ଦେଖିନୁ ହାତଟା।
ମୋ ନାତି ବି ଦେଖିଛୁ।
ରଞ୍ଜୁ, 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 ଶୁଣୁ, ମାମା ମା ସବୁବେଳେ କଣ କହିବ, ତା ସାଙ୍ଗେ ଲାଗୁଛୁ। ଇପା ଟାର୍ଗେଟ କଲା, ପାଠ ପଢୁଛି।
ମୁଁ ଟାର୍ଗେଟ
ସେ କଣ କଲା? ନାହିଁ, ଲଣ୍ଠନ।
ମୁଁ ଟାର୍ଗେଟ ଲଣ୍ଠନ ଲ୍ୟାମ୍ପରେ ପଡୁଛି, ଆଣ୍ଠେଇ ଆଣ୍ଠେଇକି ଯାଇକି
ହାତକୁ ଲଗେଇଦେଲା। ଲଗେଇଛୁ।
ନା ନା, ତାପରେ ଲ୍ୟାମ୍ପ ଓଲଟି ପଡିଲା।
ଖାଲି କାନ୍ଦୁ କାନ୍ଦୁ ମାମା କହିଲେ ତୁଇ ଲଗେଇଛୁ ଜାଣିକି।
ସେ ମରିଗଲା, ତୁ ପଡିଛୁ ତା ହାତକୁ, ତୁ ପଡିଛୁ, ଖାଇଲା ସେ ଖାତାକୁ ଟାଣି ଦେଇକି ଆଣୁଥିଲା, ପଡିଲା ଘା ହେଇକିନା ଲଣ୍ଠନ ଲ୍ୟାମ୍ପ।
ମାର ଆ ପ୍ରତି ଦୁର୍ବଳ, ସିଏ ଟୋକା ଯାହା ହେଲେ କିଛି ନାହିଁ ଲୁବର, କିନ୍ତୁ ଡେଜୁର ଜୀବନ ସରିଯିବ ଯଦି କାନ୍ଦିବ, ଡେଜୁ ଅଧା ଖିଆରେ ଉଠିବ।
କଣ?
ବିଚ୍ ଭୁଲିଗଲେ ଗୋଟେ ରାତି।
ଗୋଟେ ରାତି ବୋଲେ କେତେ ପିଉଛୁ?
କୁଆଡେ ବିଚ୍ ଯିବ? ଏଠି କୋଉଠି?
ହଁ, ଆମର ଫାଇନାଲ ହେଇଛି ନା।
ଶିଆଳି।
ସବୁ ସରିଲା ପରେ ଆମେ ବିଚ୍।
ସବୁ ସମସ୍ତେ ସବୁ ଛୁଆ।
ଆରେ।
ଖାଲି ମଦ ପିଇକି ଆଜି ଗଡୁଥିଲେ ସେଠି। ସେ ମାମା ପଚାର, ମାମା ଜାଣିଛନ୍ତି। ସେଇଠି ଖାଲି ଖଣ୍ଡିଆ କାଚ ବୋତଲ।
ବାପା ଆଳୁ ବାବା।
ମୁଁ କଣ ଯାଇଥିଲି?
ନା, ଆଳୁ ମାଂସ ଟିକେ କଣ?
ଆଳୁଟା ଆମ ପାଇଁ ରଖତା।
ସେ ତାଙ୍କର ମାଛ କେତେ ଆଉ ମାଛ ଦଉ।
ଆମେ ଆଳୁ ଚକଟା ଖାଇବୁ।
ତମେ ଆଳୁ ମାଛ।
ଆଳୁ ଭଜା, ଆଳୁ ଚକଟା ଆମେ ଖାଇବୁ। ସିଏ ପାଞ୍ଚ ପ୍ରକାର ମାଛ ଖାଇବେ, ଆମେ ଆଳୁ ଭଜା, ଆଳୁ ଚକଟା।
ତାଙ୍କର ଦିଟା ଯାକ ମାଛ ବସ। ହଁ, ଆଉ ତାହେଲେ ଥାଉ ଥାଉ ଥାଉ।
ଗୋଟା ଆସୁ, ତୁ ଖାଉନୁ ଖାଉ।
Let me get chain, rest in peace of my security. Let me get chain, rest in peace of my security. Let me get.
ବାପା ବି ଯିବ, ବାପା ପୁଅ ସମସ୍ତେ।
ଆମର ସାଧାରେ ଛତୁ ହବ, ଶାଗ ବଛା ବି ଚାଲିଛି। ଦି ଭଉଣୀ ଯାକ ଶାଗ ବାଛୁଛନ୍ତି, ମୋର ଦି ନଣନ୍ଦ। ଏଇଟା ଦେଶୀ ଛତୁଟା ପୁରା।
ଭଲଟା ମିଳୁଛି। ଏଟାକୁ ପୁରା ଶୁଖିଲା କରିଦେବ।
ଦେଶୀ ଛତୁ।
ଡାଲି ତ ହେଇଛି।
ଇଏ ସୋରିଷ ବଟା ଦିଆ ହେଇକି ହବ।
तेरे सूट करे सारे कलर बावली, तेरे आगे सारी छोरी से बलर बावली।
आज तक आया नहीं सा।
काला चौथर कटाई पे लाल लाल सी, खाली आंखों में शाही रविंदी माथे फैलाई।
एक सुथरी तू टोप कदे लाग जाना टोक, सबकी नीत डिगा रखी इस मर जानी ने।
जोर की लगे से चुंदड़ी तारा वाली, हाथों में कंगन टोप लगे पैरों में टुक्की काली। मेरा जी घबरावे से हर मेरा हो गया बीपी हाई। घूंघट ताना सा काढूं ना कसर घालूंगी, 52 गज का दामन पैर में टक चलूंगी, 52 गज का दामन पैर में टक चलूंगी।
ମୋ ନଣନ୍ଦ ମୋ ଦେହରେ ବୋଳିଦେଲା ଇପା, ଏବେ ବୋଳା ଖାଇଲୁ ଟିକେ। ହୁଅ ତମେ, ତମ ଭିତରେ ହୁଅ। ବୋଉ,
Happy Holi, happy Holi, happy Holi.
କେମିତି କଲେଣି ଦେଖନ୍ତୁ।
ଫୋନ ଅଛି। ମୁଁ ଢାଲି ନା ଓମ ଢାଳିଲା? ନେଇ ପୁରା ପଳା କହୁଛି, ଫୋନଟା ପଡି।
ଓଦା ହେଇଯିବ ନା, ସେଇଥିପାଇଁ ଆଲୋ ଫଟୋ ଟିକେ କିଏ ଉଠା ହବା ଭାଉଜ ତ।
ବିଚ୍ ଯିବା, ବିଚ୍ ଯିବା।
ତମକୁ ଡକା ହେଲା କଣ ପାଇଁ? ତମେ କଣ କରୁଛ? ଠିଆ।
ଛତୁ ବେସର ହେଇଗଲାଣି, ଏବେ ଖାଲି ଭାତ ବସିଛି ଚୁଲିରେ, ଆଉ ଖାଲି ମଟନଟା ହବ। ଡାଲି ବସିଗଲା। ମାଇଁ ତାଙ୍କର ଚାଲିଛି, ଟୁକଟାକରି କରୁଛନ୍ତି ମାଇଁ। ଆପଣମାନେ ବି ଏନ୍ଜୟ କରିଥିବେ ଆଜି ହୋଲିରେ। କାଲି ଆମେ ଏନ୍ଜୟ କରିଥିଲୁ, ଆଜି ବି ଚାଲିଛି ମାମୁଁ ଘରେ। ଆମେ ତ ମାମୁଁ ଘରେ ଅଛୁ, ମାମୁଁ ଘରେ ଚାଲିଛି। ଆଉ ଆମ ଦିଟା ଛୁଆ ସକାଳୁ ଉଠିକି 6ଟାରୁ ଉଠିକି ଖେଳିଲେଣି, ଏପର୍ଯ୍ୟନ୍ତ ଖେଳ ସରିନି। କୋଉ ବିଚ୍କୁ ଯିବେ, ଏଠି ପାଖରେ କଣ ବିଚ୍ ଅଛି? ଆଚ୍ଛା, କୋଉଠି କଣ ଗୋଟେ ଶିଉଳି ବିଚ୍ ଅଛି କୋଉଠି ପାଖରେ ଜଗତସିଂହପୁରରେ, ଶିଉଳି ବିଚ୍ ଯିବେ ଗାଧୋଇବା ପାଇଁ। ମୁଁ ମନା କରୁଛି, କଣ କରୁଛନ୍ତି କେଜାଣି।
ତୁ ଠିଆ ହଉନୁ।
ମଙ୍ଗଳ ହେଲା।
ଏ ଯେତେ ଖାଲି ପେଟ ଅଛ ରୁହ।
ମଙ୍ଗଳ ଆସୁଛି ତ?
ରୁହ।
ହଁ, ବୋଲ ଦେ, ଏ କଣ ଆଇଡିଆ ନା, ତୁ ତ ହନୁମନ୍ତ ଭଳିଆ ଅଛି। ମଙ୍ଗଳ ନା? ହଁ, ଠିକ ଅଛି।
ମତେ କିନ୍ତୁ କଣ କରୁଛୁ?
ମଙ୍ଗଳ ହେଲା।
ତୁ ଲାଗି ଠିଆ।
କଣ ଦେଖ, ତିନି ମାଙ୍କଡ।
କିରେ, ର ର ର
ହଁ,
ର, ସୁସୁ କର କର। କଣ ରଙ୍ଗ ହେଲେ କଣ
ଏ ହେ, ଫାଟିଗଲା ରେ, ଫାଟିଗଲା।
ଏ ଛୁଆ ଆସ, ଇଆଡ଼େ ଆସ।
ଦେଖୁଛନ୍ତି, ଗାଧେଇବ ଚାଲ। ଏ ସି ବିଚ୍ କଣ ଏଇନା ଯିବେ?
अरे रंग बरसे भीगे चुनर वाली रंग बरसे, ओ रंग बरसे भीगे चुनर वाली रंग बरसे, रंग बरसे भीगे चुनर वाली रंग बरसे, रंग बरसे।
ଏ ଆଣ୍ଠେଇ ପକେଇଲୁ, ଏ ଆଣ୍ଠେଇ ପକେଇଲା। ଏ ତାଙ୍କ ଘର ଖରାପ ହବ, ତାଙ୍କ ଘର ଖରାପ ହବ। ଶିବକୁ ଗୋଡେଇ ଗୋଡେଇ ହଇରାଣ କରୁଛନ୍ତି।
ଓ ଆଉ ବଢିଆ ପାନ, ମସ୍ତ ମସ୍ତ। କୁଆଡେ ଗଲା ସନ୍ଧ୍ୟା ସାହୁ?
ହଁ,
ସନ୍ଧ୍ୟା ସାହୁ କୁଆଡେ ଗଲା? ଏଇନେ ବାଡେଇବ। ବୋହୁ ଆଣିକି ପାନ ଦେଇଛି।
ପାନଟା ଦେଖାନ୍ତୁ।
ଓ କି ପାନ, କି ପାନ, ଟେଷ୍ଟି ପାନ। Love you miss Sandhya Sahu. ଦେଖ, ଆହୁରି ପାନ ଷ୍ଟକ୍ ଅଛି, ପାଖି ପାଖି ଛଡା ହଉଛି।
ପାନ ଖାଇକି।
ଫ୍ୟାନ ଧରିକି ସବୁ ଖେଳି ଖୁଳାକି ଆଇଲେଣି।
ହଳଦୀ ପାଣି କଣ କରିବା?
ହଁ, ତାଙ୍କ ଗୋଡ଼ ହଳଦୀ ପାଣି, ତାଙ୍କ ଗୋଡ଼ ଟିକେ ଧୋଇଦେବ, ଧୋଇଦେଲେ
ହଳଦୀ ପାଣି ସମସ୍ତଙ୍କ ଗୋଡ ଧୋଇକି।
ସମସ୍ତେ ଯିଏ ଯଦି ଏମିତି ଲାଇନ ଛିଡା ଆଉ ଯିଏ ପଛରେ ଛିଡା ହବା କଣ କରିବ ସେମିତି।
ହଁ, ଇଏ ମାନେ କିଏ? ମାନେ ଗୌଡ ନା?
ଗୌଡ଼। ହଁ, ତାଙ୍କର ପର୍ବ ପୁରା ରାଧାକୃଷ୍ଣ, କୃଷ୍ଣ ରାଧା।
କେତେ ସମୟ ରହିବେ ସେଠି?
ସେଠି ସେ ହଁ।
ଭାଇ ମାନେ ଶୁଣ, ଏ ପଦରେ ମନ କର୍ଣ୍ଣ ଦେଇନ, ରାଧା କୃଷ୍ଣଙ୍କର ପ୍ରେମ ରହସ୍ୟ ଗୀତେ ଗୀତେ ମୁଁ କରୁଛି ପ୍ରକାଶ।
ଏବେ ଟାଇମ୍ ହେଇଛି 3ଟା ବାଜିଛି, ଏଇନା ଲଞ୍ଚ କରୁଛନ୍ତି। ତାଙ୍କର ଆଇଁଷରେ ଭାତ, ମଟନ୍, ମାଛ କେତେ ପ୍ରକାର କ'ଣ ଆଇଟମ୍ ହେଇଥିଲା। ଆମର ସାଧାରେ ତ ହେଇଥିଲା ଛତୁ ତରକାରୀ, ଶାଗ ଭଜା, ଭାତ। ଆମେ ସବୁ ଖାଇଦେଲୁ। ଏମାନେ ଆମ ନଣନ୍ଦମାନେ, ଯେଉଁମାନେ ଆଇଁଷ ଖାଆନ୍ତି ସେମାନେ ବହୁତ ଡେରିରେ ଖାଇଲେ, କାରଣ ମଟନ୍ କାଲି ମିଳିଲାନି, ବହୁତ କଷ୍ଟରେ ମିଳିଲା। ସେଥିପାଇଁକି ଆମ ଦିଅର ଯାଇକି ଆଣିଲେ ବହୁତ ଡେରିରେ। ଆଉ ଏମାନେ ସବୁ ଏବେ ଖାଉଛନ୍ତି। ମୋର ଭିଡ଼ିଓଟା ବି ଏଇଠି ମୁଁ ରଖିବି, କାରଣ ଏଇଟା ବହୁତ ବଡ଼ ଭିଡ଼ିଓ ହେଉଛି। ପାର୍ଟ 1, ପାର୍ଟ 2 କରିକି ଦେଖେଇବି। ଏଇଟା ଟିକେ ଟିକେ ଏପଟ ଏଇଠି ଏଣ୍ଡିଙ୍ଗ କରୁଛି। Bye, see you, take care. ଫିର୍ ମିଲେଙ୍ଗେ ଚଲତେ ଚଲତେ। ଜୟ ଗୁରୁ, ଜୟ ଜଗନ୍ନାଥ। ଆପଣ ଫେର ପାର୍ଟ 2ରେ ଆପଣମାନେ ଦେଖିପାରିବେ। ଏଇଠୁ ସରିଲା, ଫେର ଏଇଠୁ ଆରମ୍ଭ ହେବ।